ଆଜି ଥିଲା 16 ଜୁନ୍, ମାନେ ମୋ ବର୍ଥଡ଼େ। ଜୁନ୍ 16 ତାରିଖରେ ମୁଁ ଜନ୍ମ ହୋଇଥିଲି। ତ ଆଜି ମୋ ପାଇଁ ଥିଲା ଗୋଟେ ସ୍ପେଶାଲ୍ ଡେ ଆଉ ହଜବେଣ୍ଡ ତାକୁ ଆହୁରି ସ୍ପେଶାଲ୍ କରିଦେଲେ। ଆଉ ଆଜି ମୋ ବର୍ଥଡ଼େ ଦିନ ମୋତେ କ'ଣ ଗିଫ୍ଟ ଦେଇଛନ୍ତି ମୋ ହଜବେଣ୍ଡ ଆଉ କ'ଣ ସରପ୍ରାଇଜ୍ ଦେଇଛନ୍ତି, ଆପଣମାନେ ଲାଷ୍ଟ ଭିଡ଼ିଓ ଜାଣିପାରିବେ।
Babu, happy birthday to you. Happy birthday, Babu. उठ, अब ऐसे सोएगी क्या?
चीज वाला है क्या? My sweet wife. Wow, चाकू।
है ना, चाकू के सब है। Happy birthday to you, happy birthday to you, happy birthday dear my sweet wife, happy birthday to you.
Thank you. I love you.
I love you too.
ये क्या है? चीज है?
गुंडा संगे।
वो इंतजार कर रहा था।
ये पाइनएप्पल।
मम्मी, मम्मी केक काटेंगे तो मैं खाऊंगी। मैंने बोला सुबह केक काटेंगे, शायद आज नहीं काटेंगे। मैंने उनको उसको बोल के
मैं गया था उसको लेके ना, उसको बोला था रात को काटेंगे, इसलिए वो जाग रहा था वो।
ये चीज़ है क्या बाबू?
नहीं, पाइनएप्पल।
ଗୁଡ୍ ମର୍ଣ୍ଣିଂ। ଆପଣମାନେ ଦେଖିଲେ ରାତିରେ କେମିତି କ'ଣ ବର୍ଥଡେ ସେଲିବ୍ରେଟ୍ କଲୁ। ମାନେ ମୋ ହଜବେଣ୍ଡ ଛୋଟା ସା ସରପ୍ରାଇଜ୍ ରଖିଥିଲେ। ଛୋଟା ସା ସରପ୍ରାଇଜ୍ କ'ଣ, ମୁଁ ଜାଣିଯାଇଥିଲି ଅଲରେଡ଼ି। ମୋତେ ଟିକେ ଗେସ୍ ହେଇଯାଇଥିଲା କି ମାନେ କେକ୍ ଆଣିଛନ୍ତି ବୋଲି, କାରଣ ମୋ ପୁଅ ମୋତେ କହିଯାଇଥିଲା, କାରଣ ପୁଅକୁ ସାଙ୍ଗରେ ନେଇକି ଯାଇଥିଲେ ସେ କେକ୍ ଆଣିବା ପାଇଁ। ତ ପୁଅ ମୋତେ କହିଥିଲା, "ମାମା, तुम्हारे लिए पापा कुछ लेकर आए हैं।" ତ ମୁଁ ଜାଣି ଯାଇଥିଲି କି ସେ କେକ୍ ନେଇକି ଆସିଛନ୍ତି ବୋଲି। ହଁ, ଆଉ ମୁଁ ଶୋଇ, ମେନ୍ କଥା ମୁଁ ଶୋଇନଥିଲି, ମାନେ ଜଷ୍ଟ ବହୁତ ଲେଟ୍ ହେଇଯାଇଥିଲା। ଆମେ ଯାଇଥିଲୁ ମାର୍କେଟ, ମାର୍କେଟ ଆସି ବହୁତ ଲେଟ୍ ହେଇଯାଇଥିଲା, ତ ମୁଁ ଶୋଇନଥିଲି ବା ଜଷ୍ଟ ଶୋଇବା ପାଇଁ ହିଁ ଯାଉଥିଲି। ଯେତେବେଳେ ତାଙ୍କର ଲାଇଟ୍, ଫ୍ଲାସ୍ ଲାଇଟ୍ ମୋ ଆଖିରେ ପଡ଼ିଲା, ମୁଁ ସାଙ୍ଗେ ସାଙ୍ଗେ ଆଖି ଖୋଲିଦେଲି। ମୁଁ ଜାଣିପାରିଥିଲି, ଆପଣ ଦେଖିଲେ। ତ ଆମର ଯେଉଁ ମେନ୍ ପ୍ଲାନ୍ ଥିଲା, ଆମର ବର୍ଥଡେ ସେଲିବ୍ରେସନ୍ର ମେନ୍ ପ୍ଲାନ୍ ତ ଆଜି ଥିଲା। ମାନେ ସକାଳୁ ଆମେ ପୁରା ଫୁଲ୍ ପ୍ଲାନ୍ କରିକି ଆମେ ସବୁ କିଛି ରେଡ଼ି କରିଦେଇଛୁ, ଯିବୁ ବୋଲି, ବାହାରେ ଯିବୁ। ମାନେ ମୋ ହଜବେଣ୍ଡ କହିଥିଲେ, ଯଦି ସକାଳ ଟାଇମ୍ରେ ବର୍ଷା ହୁଏ ତ ସନ୍ଧ୍ୟାବେଳକୁ ଯିବା, ଆମେ ବୁଲାବୁଲି କରିବା, ଦେନ୍ ଡିନର୍ କରିକି ଘରକୁ ରିଟର୍ନ ହେବା, ତ ରାତିରେ ବାହାରେ ଖାଇକି ଆସିବା ବୋଲି କହିଲେ। ଆଉ କହିଲେ ଯଦି ସକାଳେ ବର୍ଷା ନ ହୁଏ, ଦେନ୍ ସକାଳେ ଯିବା, ଦେନ୍ ଲଞ୍ଚ କରିକି ଘରକୁ ଫେରିବା ବୋଲି କହିଲେ। ବଟ୍ ଯେବେଠାରୁ ଆମେ ଉଠିଛୁ ସକାଳୁ 6ଟାରୁ ମୋ ଆଖି ଖୋଲିଛି, ସେବେଠାରୁ ଏ ବର୍ଷା ବନ୍ଦ ହେଉନି। ମୋ ମୁଣ୍ଡ ଖରାପ କରିସାରିଲାଣି। ଏ ବର୍ଷା ବନ୍ଦ ହେଉନି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଜୋର ଜୋର ହେଉଛି ବର୍ଷା, ଟୋଟାଲି କମୁନି। ମାନେ ସକାଳୁ ପହରୁ ବର୍ଷା ହେଉଛି, ଏତେ ଜୋର ବର୍ଷା ପବନ ସବୁ କିଛି ହେଉଛି ନା, ତ ସକାଳୁ ପରେ ବର୍ଷା ବନ୍ଦ ହେଉନି। ଆମ ଗାଡ଼ି ଦେଖ, ତିନିଟା ଗାଡ଼ି ଯାକ ସେଇଠି ପାର୍କ ହେଇଛି, ତିନିଟା ସ୍କୁଟି, ତ ପୁରା ମାନେ ଅଧା ଅଧା ବୁଡ଼ି ଗଲାଣି। ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ଏଇଠି ମୋ ପୁଅ, ଏ ବାବା ଭିକ୍ ମାର ବାହାରା। ତ କେତେ ଜୋର ବର୍ଷା ହେଉଛି ଆପଣମାନେ ଦେଖିପାରୁଥିବେ। ଇଏ ବର୍ଷା ଲାଗୁନି ମୋତେ କିଛି କରେଇଦେଲା ଭଳିଆ ମୋ ବର୍ଥଡେ ସେଲିବ୍ରେସନ୍। ଇଏ ମାନେ ମୁଁ ଭାବୁଛି କିଛି ଗୋଟେ ଏ ବର୍ଷା ପ୍ଲାନ୍ କରି ରଖିଛି ସବୁ। ମାନେ ମୁଁ ଏଇ ଜୁନ୍ ମାସରେ କାହିଁକି ଜନ୍ମ ହେଲି କି ଜାଣେ, ବର୍ଷା ଦିନର ମୁଁ ଜାଣିପାରୁନି। ଓହ, ସକାଳୁ ଉଠିଛୁ ଆମେ ଲେଟ୍, ବର୍ଷା ହେଉଥିଲା ବେଳେ ଏତେ ଥଣ୍ଡା ଲାଗୁଥିଲା, ଆମେ ଶୋଇପଡ଼ିଥିଲୁ ସମସ୍ତେ, ତ ଲେଟ୍ ଉଠିଥିଲୁ। ତ ସିଧା ଆମେ ଲଞ୍ଚ କରିବା ପାଇଁ ବସି ଯାଇଛୁ, ବ୍ରେକଫାଷ୍ଟ ବି କରିନୁ, ବହୁତ ଲେଟ୍ ହେଇଯାଇଥିଲା। ତ ଆପଣମାନେ ଦେଖୁଛୁ ଲଞ୍ଚରେ ମୁଁ କ'ଣ ରୋଷେଇ କରିଛି। ହଜବେଣ୍ଡ ବି ଆଜି ଛୁଟି ମାରିଛନ୍ତି, କହିଲେ ମୁଁ ଛୁଟି ମାରୁଛି, ଆମେ ଯିବା ବୁଲାବୁଲି କରିକି ଆସିବା ବୋଲି। କିନ୍ତୁ ବର୍ଷା କୁଆଡ଼େ ଯିବା ପାଇଁ ହିଁ ଦେଉନି, ତ ସିଏ ବି ଛୁଟି ମାରିକି ବସିଛନ୍ତି ଘରେ। ଏବେ ସମସ୍ତେ ଖାଇବେ ରୋଟି, ସରି, ଚିକେନ୍, ଚିକେନ୍ ଦେନ୍ ଭାତ। ଖାଇସାରିଲା ପରେ ଯଦି ବର୍ଷା କମେ, 4ଟା ସୁଦ୍ଧା ଯଦି ବର୍ଷା କମେ, ଦେନ୍ ଆମେ କୁଆଡ଼େ ଯିବୁ ବୋଲି ଭାବିବୁ। ଯଦି ବର୍ଷା ନ କମିଲା, ଦେନ୍ ଘରେ ଚୁପଚାପ ଘୋଡ଼େଇ ହୋଇକି ଶୋଇପଡ଼ିବୁ, ଆଉ କିଛି ଅପସନ୍ ନାହିଁ ଆମ ପାଖରେ। ଏତେ ଜୋର ବର୍ଷା ହେଉଛି, କେମିତି ଯିବୁ? ଯଦି ଆମେ ଦୁଇ ଜଣ ହେଇଥାନ୍ତୁ ନା, ତ ଆମେ ପଳେଇଥାନ୍ତୁ କେଉଁ ଡ୍ୟାମ୍ ଫ୍ୟାମ୍ରେ ବୁଲି ବାଲିକି ପଳେଇ ଆସିଥାନ୍ତୁ। ବଟ୍ ପିଲାଙ୍କୁ ମୁଁ ଓଦା କରିପାରିବିନି, ଥଣ୍ଡା ଜ୍ୱର ହେଇଯିବ ଯେହେତୁ, ତ ସେଥିପାଇଁ ମୁଁ ରିସ୍କ ନେବା ପାଇଁ ଚାହୁଁନି। ମୁଁ ଏଙ୍କ ଦୁଇ ଜଣଙ୍କୁ ନେଇକି ଯାଇପାରିବିନି। ଯଦି ବର୍ଷା ଆମେ ଦୁଇ ଜଣ ହେଇଥିଲେ ତ ଆରାମସେ କୁଆଡ଼େ ହେଲେ ବୁଲାବୁଲି କରିକି ପଳେଇ ଆସିଥାନ୍ତୁ, ଓଦା ହେଇକି କିଛି ଟେନସନ୍ ନାହିଁ। तो बाबू, क्या बोल रहे हो? किधर लेके जा रहे हो कि नहीं जा रहे हो?
बारिश।
तो बारिश तो हो ही रहा है।
तो फिर?
क्या?
कैसे जाएंगे?
सोचो।
सोचो ना।
ହାय କର ଗୁଡା, ହାय।
मेरे पास तो छतरी नहीं है, मैं कैसे जाऊंगा?
ତ ଦେଖିବା, ଖାଇସାରୁ ଆମେ ଲଞ୍ଚ ଆମର ସରୁ, ଭୋକ ଲାଗିଲାଣି ପିଲାମାନଙ୍କୁ। ଆମେ ଖାଇସାରିଲା ପରେ ଦେଖିବା, ଯଦି ବର୍ଷା କମିବ, ଯଦି ଆମ ଉପରେ ଟିକେ ବି ଭଗବାନ ଯଦି ଟିକେ ଦୟା କରିବେ, ମୋ ଉପରେ ଯଦି ଟିକେ ଦୟା କରିବେ ଭଗବାନ, ତ ତାହେଲେ ନିଶ୍ଚିତ ଭାବରେ ଯାଇକି ଟିକେ ଟିକେ ଏନ୍ଜୟ କରିକି ଆସିବୁ। ତ ଦେଖିବା କ'ଣ ହେଉଛି। ବର୍ଷାକୁ ଆଖି ଆଗରେ ରଖିକି ଆମେ ଆଉ କୁଆଡ଼େ ନ ଯାଇପାରିକି ଘରେ ବସି ବସିକି ବୋର୍ ହେଉଛୁ। ବର୍ଷା ଆମକୁ କୁଆଡ଼େ ଯିବାକୁ ଦେଉନି ଆଉ ମୋ ବର୍ଥଡେ ସେଲିବ୍ରେଟ୍ କରିବାକୁ ଦେଉନି। କେଜାଣି କାହିଁକି। କାଲି ବି ବର୍ଷା ହେବ କି ନ ହେବ, କିନ୍ତୁ ଆଜି ତ ନେଇଥିଲେ ମୋ ହଜବେଣ୍ଡ ଛୁଟି, କାଲି ଥୋଡ଼ି ନା ଆଉ ନେବେ ଛୁଟି। ତ ମୋ ବର୍ଥଡେ ଗଲା। ମୁଁ ରେଡ଼ି ହେଇକି ଦେଖ, ନେଲ୍ ପେଣ୍ଟ ଫେଲ୍ ପେଣ୍ଟ କରିକି, ଆଇବ୍ରୋ ସେଭ୍ କରିକି, ମାନେ ସବୁ କିଛି ରେଡ଼ି କରି ରଖିଦେଇଛି। ତ ଡ୍ରେସ୍ ସବୁ କିଛି ଫିଟିଂ ବଗେରା କରି ରଖିଦେଲି। ମୁଁ କହିଲି ଯିବି ଆଉ ମୁଁ ସକାଳୁ ହେବ, ଏନ୍ଜୟ କରିବି। ଦେଖ ନା, ବର୍ଷା ଗୋଟେ ସେକେଣ୍ଡ କେଲେ ବି ଛାଡ଼ୁନି। ଗୋଟେ ସେକେଣ୍ଡ ପାଇଁ ବି ମାନେ ସେ ଛାଡ଼ୁନି ବର୍ଷା। ମାନେ ଏତେ ଲାଗିକି ରାତିରୁ ବର୍ଷା ଲାଗିକି ରହିଛି, ତ ଏପର୍ଯ୍ୟନ୍ତ ବର୍ଷା ଲାଗିକି ହିଁ ରହିଛି। ତ ଆମେ ଏବେ ବର୍ଷା ହେଉଛି, ଏବେ 5ଟା ହେଇଛି, ଲାଇଟ୍ ନଥିଲା ସକାଳୁ। ଖାଲି ମାନେ ବର୍ଷା ଯୋଗୁଁ ଲାଇଟ୍ ନଥିଲା ସକାଳୁ। ତ ଏବେ ଜଷ୍ଟ ଲାଇଟ୍ ଆସିଲା, ଦେଖିପାରୁଥିବେ ଘରେ ଲାଇଟ୍ ଆମର ଏବେ। ତ ଆମେ ବାପ, ଛୁଆ, ମା ସବୁ ବସିକି, ଲାଇଟ୍ ଆସିଲା ଏବେ, ଟିକେ ସମୟ ଶୋଇ ପଡ଼ିଥିଲୁ। ଏବେ ଉଠିକି ଆମେ ବିସ୍କିଟ୍ ବଗେରା ଖାଉଥିଲୁ, ବିସ୍କିଟ୍ ମିକ୍ସଚର୍ ବଗେରା ଖାଉଥିଲୁ। ତ ଏଠି ବାପ ଝିଅ ପାଣି ପିଆ ପିଇ ହେଉଛନ୍ତି। ପାମ୍ ପାମ୍ ନେଇ ବାବା ହଟ ସାମନେ। ତ ପାଣି ପିଆ ପିଇ ହେଉଛନ୍ତି ବାପ ଝିଅ, ଆମେ ଏଠି ମା ପୁଅ ବସିଛୁ ଆଉ ଖିଆ ପିଆ ଟିକେ କଲୁ। ତାପରେ ଏବେ 5ଟା ବାଜିଲେ ପୁଅକୁ ନେଇକି ଯିବି ମୁଁ ଟ୍ୟୁସନ୍। ବର୍ଷା ହେଉଛି, କେମିତି ନେଇକି ଯିବି ସେଇଟା ବି ଭାବୁଛି। କୁଆଡ଼େ ଯାଇ ହେଲାନି। ସନ୍ଧ୍ୟା ବେଳକୁ କିଛି ଯଦି କରିହେବ ଦେଖିବା କ'ଣ କରିବା। ଆଉ ଆପଣମାନେ ଭାବୁଥିବେ କି ମୋ ହଜବେଣ୍ଡ କ'ଣ ଦେଇଛନ୍ତି ମୋତେ ଆଜି ଗିଫ୍ଟ, ମାନେ ମୋ ବର୍ଥଡେରେ। ଆପଣମାନେ ଦେଖିବେ ଲାଷ୍ଟରେ। ଲାଷ୍ଟରେ ମାନେ ମୁଁ କହିବି, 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 ଟିକେ ଟେନସନ୍ ନିଅନ୍ତୁନି, ବିଲକୁଲ ବି ଟେନସନ୍ ନିଅନ୍ତୁନି। ମୁଁ କହିବି ସେ କ'ଣ ଟେନସନ୍ ଦେଇଛନ୍ତି। ଆଉ ମୁଁ ମୋ ଲୁକ୍କୁ ବିଲକୁଲ ବି ଯିବେନି କହି। ସକାଳୁ ପରେ ଲାଇନ୍ ନାହିଁ ଆମ ଘରେ, ଏବେ ଲାଇଟ୍ ଆସିଲା। ସକାଳୁ ପରେ ଲାଇଟ୍ ନାହିଁ, ଆମ ମଟର ଚାଲୁ ନଥିଲା, ଆମର ପାଣି ପାଇପ୍ରେ ଆସୁନଥିଲା। ତ ଆମେ ସକାଳୁ ପରେ ଗାଧେଇନୁ, ଆମେ କେହି କି କେହି ଗାଧେଇନୁ, କେହି କି କେହି ଗାଧେଇନୁ। ତ ପ୍ଲିଜ୍ ଇଗ୍ନୋର କର। ଆମର ପାଣି ନ ଆସିଲା ମାନେ ପାଣି ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ ହି ପ୍ରୋବ୍ଲେମ୍। ତ ଏବେ ଲାଇଟ୍ ଆସିଲା, ଏବେ ଯାଇକି ପାଣି ଚାଲୁ କରିକି ଏବେ ଆମେ ଗାଧେଇବୁ। ମୋତେ ଲାଗୁନି କି ବର୍ଷା ଛାଡ଼ିଲା ଭଳିଆ, ଯଦି ଭାଗ୍ୟରେ ଥିବ। ମୋତେ ଲାଗୁନି କାଇଁ। ମୁଁ ଆଶା ଛାଡ଼ି ଦେଇ ସାରିଲିଣି ଆଉ କୁଆଡ଼େ ଯିବି ବୋଲି ଭାବିକି। ମୁଁ ମୋର ଘରେ ବସି ଚୁପଚାପ ସନ୍ଧ୍ୟାବେଳେ କ'ଣ ଗୋଟେ କରିକି ବନେଇକି ଖାଇକି ଶୋଇପଡ଼ିବି। ପିଲା ମୋ ହଜବେଣ୍ଡ ମାଛ ନେଇକି ଆସିଛନ୍ତି ଏବେ। ମାଛ କେଉଁଠୁ ମିଳିଲା ତାଙ୍କୁ ନେଇକି ଆସିଛନ୍ତି। ମାଛ ବାଛୁଛନ୍ତି ବସିକି, କହିଲେ ମୁଁ ବାଛି ଦେଉଛି, ତୁ ଭାଜି ଦେ। ଏଇଟା କି ମାଛ କହନ୍ତି? ଏଠି ତ ଇଂଲିଶ ମାଛ କହନ୍ତି, ସେଠି ଆମ ଓଡ଼ିଶାରେ ବୋଧେ ଏଟାକୁ କୋଉ ମାଛ ବୋଲି କହନ୍ତି। ତ ମାଛ ନେଇକି ଆସିଛନ୍ତି, ବସିକି ସଫା କରୁଛନ୍ତି। ତାପରେ ଏଟାକୁ ଫ୍ରାଏ ହବ, ଦେନ୍ ଭାତ ଡାଲି ସାଙ୍ଗରେ ଖିଆଯିବ।
तेलेपिया बोलते हैं, तेलेपिया।
क्या उड़ीसा में?
ज़्यादा करके तेलेपिया बोलते हैं इसको।
उड़ीसा में क्या?
उड़ीसा में नहीं, इधर बोलते हैं बहुत लोग।
इधर तो इंग्लिश में, मराठी में बोलते हैं क्या?
तेलेपिया ज़्यादा करके बोलते हैं बंगाली में लोग।
बाबू, उसको वो निकालो ना, वो देखो उसके मुंह में। हाँ, वो हाँ, वो निकालो, उसको निकालो।
ये ना,
उसको वो सब उधर से काट के लेके आते तो आपको इजी हो जाता ना बाबू।
अरे, उसको नहीं जम रहा था।
कोई लड़का था वो, मासी से नहीं लाया क्या?
मौसी नहीं थी।
ଆଚ୍ଛା, ତ ନେଇ ମାଛ ଏବେ ବାଛୁଛନ୍ତି। ବର୍ଷା ତ ଆଜି ଆମକୁ ଧୋକା ଦେଇଦେଇଛି। ବର୍ଷା ତ ଯାହା କଲା ଆମ ସାଙ୍ଗର, ଏବେ ବର୍ଷା ହଉନି। ବାବୁ, बारिश हो रहा है बाहर?
अरे, वो 2 मिनट के लिए बंद होता है, फिर चालू हो जाता है।
हाँ ना, झिपझिप हो रहा है ना एकदम से आराम से। ତ ଦିନ ସାରା ଯେଉଁଭଳିଆ ବର୍ଷା ଆମକୁ ଧୋକା ଦେଇଛି, ତ ଆମେ ତ ଯାଇପାରିଲୁନି କୁଆଡ଼େ ବି ବୁଲିବା ପାଇଁ। ମୋ ପାଖରେ ଆଉ ଗୋଟେ ଅପସନ୍ ଅଛି କାଲି ପାଇଁ। ମୋ ହଜବେଣ୍ଡ ମୋତେ କହିଲେ, ଯଦି କାଲି ବର୍ଷା ନ ହେଲା ଅପେକ୍ଷା କର, ମୁଁ ଜଲ୍ଦି ଡ୍ୟୁଟିରୁ ପଳେଇ ଆସିବି, ଯଦି ହେବ ଆମେ କାଲି ବି ଯିବା। ଅଛି ଅପସନ୍, ଟେନସନ୍ ନେନା। ତ କାଲି ଯଦି ବର୍ଷା ନହେଲା ତାହେଲେ ଆମେ ଯିବୁ। ତ ମାଛ ବି ଅଣା ହେଇଛି। ମୁଁ ଭାବିଲି 9ଟା ହେଲାଣି ନା, ତ ପିଲାମାନେ ଦିନରେ ଶୋଇନାହାନ୍ତି, ଲାଇଟ୍ ନଥିଲା, ତ ଶୋଇନାହାନ୍ତି, ଭଲ ଶୋଇପଡ଼ିବେ। ସେଥିପାଇଁ ମୁଁ ତାଙ୍କୁ ଭାତ ଡେଲି, ଭାତ ଡଲି କହୁଛି, ଭାତ ଡାଲି ଆଉ ଇଏ ଆମର ଚିକେନ୍ ନଗେଟ୍ସ ତାଙ୍କୁ ଫ୍ରାଏ କରିକି ଦେଇଦେଲି। ସେମାନେ ଖାଇଦେଲେ, ତାଙ୍କ ପେଟ ପୁରିଗଲା। ଏବେ ମୋର କିଛି ଟେନସନ୍ ନାହିଁ। ସେ ଶୋଇପଡ଼ିଲେ ବି ମୋର କିଛି ଟେନସନ୍ ନାହିଁ। ନହେଲେ ମାଛ ଫ୍ରାଏ ହେବା ପାଇଁ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା, ବହୁତ ଟାଇମ୍ ହେଇଯାଇଥାନ୍ତା, ସେ ଶୋଇପଡ଼ିଥାନ୍ତା, ପୁଣି ମୋତେ ଟେନସନ୍ ହେଇଥାନ୍ତା, ମୋତେ ନିଦ ଆସିନଥାନ୍ତା। ସେ ଖାଇଦେଲେ, ଏବେ ମୋର ଟେନସନ୍ ନାହିଁ ବାବା। ତ ତାଙ୍କ ପାଇଁ ନଗେଟ୍ସ ମୁଁ ସବୁବେଳେ ଆଣି ରଖେ ଫ୍ରିଜ୍ରେ, ତ ଯେତେବେଳେ ଇଜି ହୁଏ, ମାନେ ରାଗ ଫାଗ କିଛି ନଥାଏ, ତାଙ୍କୁ ଟେଷ୍ଟି ବି ଲାଗେ, ସେ ବହୁତ ଭଲରେ ଖାଇ ବି ଦିଅନ୍ତି। ତ ମୁଁ ଆଣିକି ରଖି, ସେଥିପାଇଁ ଆମେ ଫ୍ରାଏ କରିଦେଲି, ସେ ଖାଇଦେଲେ। ଏବେ ହଜବେଣ୍ଡ କରୁଛନ୍ତି, ମାନେ ଧୋଉଛନ୍ତି। ତାପରେ ଆମେ ତାକୁ ମ୍ୟାରିନେଟ୍ ଫ୍ରାଏ କରିକି ସାଙ୍ଗେ ସାଙ୍ଗେ ତେଲ ଟିକେ ଫ୍ରାଏ କରିଦେବା। ଆରେ ବାବୁଲି, ଆରେ ବାବୁଲି। ହଁ, ତ ଯାଉଛି ମୁଁ ଏବେ ତାକୁ ମାଛଟାକୁ ଫ୍ରାଏ କରିଦେବି, ତାପରେ ଆମେ ଖାଇବା। ଆଉ ଏ ଇଏ ତୁ ଖା ହେଇଛି ନା?
ओए, मसाला हो गया कूट के?
ହଁ, ତ ମାଛ ଆମର ପୁରା ଧୋଇ ହେଇଯାଇଛି, ପୁରା କ୍ଲିନ୍ ହେଇଯାଇଛି। ମୋ ହଜବେଣ୍ଡ କହୁଛନ୍ତି ମାଛ ପୁରା ସେକ୍ସି ଭଳିଆ ଦେଖାଯାଉଛି, ମାଛ ସେକ୍ସି ଦେଖାଯାଉଛି। ବଢ଼ିଆ ଭାବେ ତ ଧୋଇ ଦେଇଛନ୍ତି। ହଁ ବାବୁ, क्या बोल रहे हो? ବଢ଼ିଆ ଭାବରେ ଧୋଇ ଦେଇଛନ୍ତି। ଏକୁ ଏବେ ମ୍ୟାରିନେଟ୍ କରିବା, ଦେନ୍ ଏକୁ ଏବେ ଫ୍ରାଏ କରିବା। ଆମେ ବାହାରୁ କୁଆଡ଼େ ଯାଇଥିଲେ ନିଶ୍ଚିତ ଭାବରେ ବାହାରୁ କିଛି ଖାଇ ପିଇକି ଆସିଥାନ୍ତୁ। ଘରେ ଅଛୁ ତ ଆମକୁ ଆଉ କିଛି, ଆଜି ବର୍ଷା ଯେଉଁ ଭଳିଆ ହେଉଛି ନା, କିଛି ମିଳିଲାନି ଆମକୁ ଖାଇବା ପିଇବା ପାଇଁ, ମାନେ ସରି, କିଛି ଆଉ କିଛି ମିଳିଲାନି। ମୋ ଝିଅ, ମୋ ପୁଅ ଦୁଇ ଜଣ ଯାକ ଶୋଇସାରିଛନ୍ତି। ଆଉ ମୁଁ ନେଇଯାଇଛି ମୋର ଫେଭରେଟ୍ ଫିସ୍। କାହାକୁ ମାଛ ପସନ୍ଦ କହିବେ? ମୋତେ ମାଛ ବହୁତ ହି ପସନ୍ଦ, ମାନେ ବହୁତ, ମାନେ କ'ଣ କହିବି, ମାନେ ମାଛ ମୋର ବହୁତ ପସନ୍ଦ। ସେ ମାଛ ଖାଇବି ବୋଲି ଭାତ ଅଳ୍ପ ଆଣିଛି, ଆପଣମାନେ ଦେଖିପାରୁଥିବେ ମୁଁ ଭାତ ଅଳ୍ପ ଆଣିଛି। ପୁଅ ଝିଅ ଯାହା ଛାଡ଼ିଥିଲେ, ଆଉ ମୁଁ କିଛି ଗୋଟେ ଚାମଚ ଭାତ ଆଣିଛି ଛୋଟ ପ୍ଲେଟ୍ରେ, ଆଉ ମୁଁ ମାଛ ନେଇକି ଆସିଛି 2 ପିସ୍।
ଯେଉଁଦିନ ବ୍ଲଗ୍ ବନାଉଥିଲି, ଏଇଟା ତା ପରଦିନର ସକାଳର ଭିଡ଼ିଓ ଇଏ ବ୍ଲଗ୍, କାରଣ ମୁଁ ରାତିରେ ବ୍ଲଗ୍ ଏଣ୍ଡ କରିନି। ମୁଁ ଅଲମୋଷ୍ଟ ଯେତେବେଳେ ବି ବ୍ଲଗ୍ ବନାଏ, ମୁଁ ସବୁବେଳେ ପାଇଁ ରାତିରେ ବ୍ଲଗ୍ ବନେଇ ପାରେନି, ମାନେ ଶେଷ କରିପାରେନି। ତ ମୁଁ ପୁଣି ସକାଳେ ଶେଷ କରେ। ये क्या है बदतमीज? ये क्या है? ମୋ ପୁଅ ବହୁତ ବଦତମିଜ ହେଇଗଲାଣି। ତ ସାଙ୍ଗମାନେ, ଲାଷ୍ଟରେ ମୁଁ ଖାଲି ଏତିକି କହିବା ପାଇଁ ଚାହିଁବି, ଆଜି ବର୍ଥଡେ ଥିଲା, ଆପଣମାନେ ଦେଖିଲେ କେମିତି କ'ଣ ସେଲିବ୍ରେସନ୍। ସରି, କାଲି ଥିଲା, ଆଜି ତାର ନେକ୍ସଟ ମର୍ଣ୍ଣିଂ। ତ ମୋତେ ମୋ ହଜବେଣ୍ଡ କ'ଣ ଦେଲେ ଗିଫ୍ଟ, କ'ଣ ବର୍ଥଡେ ଗିଫ୍ଟ ଅଛି, ତ ଆପଣମାନଙ୍କୁ ଜାଣିବା ପାଇଁ ନିଶ୍ଚିତ ଭାବରେ ମାନେ ଇଣ୍ଟରେଷ୍ଟ ଥିବ କି ଜାଣିବା ପାଇଁ କି ମୁଁ ମୋତେ ମୋ ହଜବେଣ୍ଡ କ'ଣ ଦେଇଛନ୍ତି। ବସ୍ ସାଙ୍ଗମାନେ, ମୋ ହଜବେଣ୍ଡ ମୋତେ ଦେଇଛନ୍ତି ଗୋଟେ ୱାନ୍ ପିସ୍ ଡ୍ରେସ୍ ଦେଇଛନ୍ତି। ହେଲା, ମୁଁ ବହୁତ ଦିନ ହେଲାଣି ସେଇଟା ଅର୍ଡ଼ର କରିବି ଭାବୁଥିଲି, ତ ସେଇଟା ସେ ଅର୍ଡ଼ର କରିକି ରଖିଥିଲେ। ସେ ଗୋଟେ ୱାନ୍ ପିସ୍ ଡ୍ରେସ୍ ଦେଇଛନ୍ତି ବ୍ଲୁ ଆଣ୍ଡ ହ୍ୱାଇଟ୍ କଲର୍ର। ତ ମୁଁ ପିନ୍ଧିଲେ ସେଇଟା ଆପଣମାନଙ୍କୁ ମୁଁ ମାନେ ଉପରେ ଟାଇଟଲ୍ ଲଗେଇଦେବି କି ଏଇଟା ମୋ ହଜବେଣ୍ଡ ମୋ ବର୍ଥଡେରେ ଗିଫ୍ଟ କରିଥିଲେ ବୋଲି। ତ ଗୋଟେ ଗିଫ୍ଟ କରିଛନ୍ତି, ସେଇଟା ଅଛି। ମୋ ଫିଟିଂ ବଗେରା ଟିକେ ଲୁଜ୍ ଅଛି, ତ ମୁଁ ଫିଟିଂ ବଗେରା କରିବି। ଆଉ କିଛି ମୁଁ ମାନେ ସେଇଟା ଗିଫ୍ଟ ତ ନୁହେଁ, କିନ୍ତୁ କ'ଣ କହିବେ, ଗିଫ୍ଟ ବି କହିପାରିବେ, କାରଣ ବହୁତ ମୁଁ ଏତେ ମେହେଙ୍ଗା ପ୍ରଡ଼କ୍ଟ ୟୁଜ୍ କରେନି। ବଟ୍ ଏଇଥର ଫାର୍ଷ୍ଟ ଟାଇମ୍ ମୁଁ କ'ଣ କରିଛି ନା, ମେକଅପ୍ର ଗୋଟେ ମାନେ ଟିକେ ଏକ୍ସପେନ୍ସିଭ୍ ଅଛି, ତ ଏକ୍ସପେନ୍ସିଭ୍ ପ୍ରଡ଼କ୍ଟ, ବ୍ୟୁଟି ପ୍ରଡ଼କ୍ଟ ସବୁ, ମେକଅପ୍ ଜିନିଷ ଯେତିକି ଟିକେ ଏକ୍ସପେନ୍ସିଭ୍ ମୁଁ ଅର୍ଡ଼ର କରିଦେଇଥିଲି। ଆଉ ସେଇଟା ମୋ ହଜବେଣ୍ଡ ପେ କରିଥିଲେ, ମାନେ ସେଇଟା ଯେତିକି ବି ବିଲ୍ ଆସିଥିଲା, ସବୁ ମୋ ହଜବେଣ୍ଡ ପେ କରିଥିଲେ। ତ ଟୋଟାଲ୍ ମୁଁ ଭାବୁଛି 4-4.5 ହଜାର ଟଙ୍କା ଭିତରେ ପୁରା ଟୋଟାଲି ମୋତେ ପଡ଼ିଲା। ତ ସେଇଟା ମୋ ପାଇଁ ତ ବହୁତ ହି ଏକ୍ସପେନ୍ସିଭ୍, କାରଣ ମୁଁ ଏତେ ଏକ୍ସପେନ୍ସିଭ୍ ମୁଁ କେବେ ତା ଆଗରୁ କେବେ ୟୁଜ୍ କରିନଥିଲି। ତ ଆପଣମାନଙ୍କୁ ମୁଁ ଟିକେ ଝଲକ ଦେଖି ଦେଉଛି ମାନେ କରିବା ଆଗରୁ। ଇଏ ହେଉଛି ମୋ ଡ୍ରେସିଂ ଟେବୁଲ୍। ଡ୍ରେସିଂ ଟେବୁଲ୍ ତଳେ ସବୁ ଅଛି, ମାନେ ନାପି ବାପି ଯେଉଁ ଯାହା ଆପଣ ଦେଖିପାରୁଥିବେ ସବୁ କ'ଣ ଅଛି। ଆଉ କ'ଣ କହିବି ଏଥିରେ? ମାନେ ଡେଲି ମାନେ ଯାହା ବି ଆମର ୟୁଜ୍ ହୁଏ, ମୁଁ ଏଠି ସବୁ ରଖିଛି। ପୁଅର ମୋର ଆମେ ଡେଲି ଯାହା ୟୁଜ୍ ହୁଏ ସେସବୁ। ଆଉ ଏଥିରେ କିଛି ନେଲ୍ ପଲିସ୍ ବଗେରା ଦେଖିପାରୁଥିବେ, ଏଠି ସବୁ ଅଛି। ମୁଁ ଦେଖାଉନି ଯେ, କାରଣ ମୁଁ ଏଇଟା ଅଲରେଡ଼ି ଆପଣଙ୍କୁ ଦେଖି ସାରିଛି। ହଁ, ଆଉ ଇଏ ସବୁ ମୋର ଏକ୍ସପେନ୍ସିଭ୍ ପ୍ରଡ଼କ୍ଟ ଯାହା ମୋତେ ଏବେ ମିଳିଛି ମାନେ ଗିଫ୍ଟରେ, ବର୍ଥଡେ ଗିଫ୍ଟରେ। ଆପଣ ନା ଇଏ ସବୁ ଲୋସନ୍ ବଗେରା ନୁହଁ, ଇଏ ସବୁ ହେଲା face wash and perfume and ଇଏ ସବୁ ଯାହା ଆପଣ ଦେଖୁଛନ୍ତି ସବୁ ନିଭିଆର। ଆଉ ଇଏ ବି ଇଏ ନୁହଁ। ଆଉ ଇଏ ହେଉଛି ଆମର ଗୋଟେ ମସ୍କରା, ଆପଣମାନେ ଦେଖୁଥିବେ ମସ୍କାରା। ଆଉ ଇଏ ହେଉଛି ଆମର କ'ଣ ଲାଇନର୍ ହେଲା, ଲାଇନର୍। ଆଉ ଏଠି ଗୋଟେ ବି ମସ୍କାରା, ଦୁଇଟା ମସ୍କାରା ମୁଁ ଅର୍ଡ଼ର କରିଥିଲି। ଏଠି ବି ଗୋଟେ ମସ୍କାରା। ତ ଆଉ ଇଏ ହେଉଛି ଆମର ଭିଟାମିନ୍ ସି ସିରମ୍ ବ୍ରାଇଟ୍, ଏଇଟା ଡେ ପାଇଁ ଆଉ ଏଇଟା ହେଉଛି ନାଇଟ୍ ପାଇଁ। ଆଉ ଏଠି ଆମର ଦେଖିପାରୁଥିବେ, ଏଇଟା ହେଉଛି ଆମର ରୋଜମେରୀ ୱାଟର୍। ତ ଆଉ ଗୋଟେ ଏଠି ଆମର କ'ଣ ଅଛି? ପ୍ରାଇମର୍। ତ ପ୍ରାଇମର୍ ଆଉ ଲିପଷ୍ଟିକ୍ ଗୋଟେ ଅର୍ଡ଼ର କରିଛି, ସେଟା କେଉଁଠି ରହିଲା? ହଁ, ଆଉ ଗୋଟେ କାଜଲ ବି ମୁଁ ଅର୍ଡ଼ର କରିଛି, ଆପଣମାନେ ଦେଖିଦେଉଛି କାଜଲ। ତ ଏଠି ରହିଛି। ଆଉ ଏଇଠି ଲିପଷ୍ଟିକ୍ଟା ୟାରି ଭିତରେ ଥିବ କେଉଁଠି, ମୁଁ ଖୋଜିଲେ ପାଇବି, ପାଉନି ଏବେ, କେଉଁଠି ରଖିଦେଇଛି। ହଁ, ସରି, ଏଇଟା ଆପଣଙ୍କୁ ଦେଖେଇନି ମୁଁ। ଏଇଟା ଗୋଟେ ଆମର ବ୍ଲସ୍ଟା। ତ ସବୁ ମୁଁ ଅର୍ଡ଼ର କରିଥିଲି, ମୋତେ ଟୋଟାଲି ପଡ଼ିଥିଲା। ଆଉ ଦୁଇ ତିନିଟା ଜିନିଷ କେଉଁଠି ଅଛି। ଆଉ ଇଏ ବି ମୋତେ ଟିକେ ଏକ୍ସପେନ୍ସିଭ୍ ପଡ଼ିଥିଲା, ଦୁଇଟା ଆଣିଥିଲି ଆକ୍ଚୁଆଲି। ଏଇଟା ଗୋଟେ ଫେସ୍ ୱାଶ୍ ଆଉ ଇଏ ହେଉଛି ଆମର ଗୋଟେ ଫେସ୍ କ୍ରିମ୍ଟା ଗୋଟେ। ତ ଏ ସବୁ ମୋତେ ତ ଏ ସବୁର ବିଲ୍ ମୋ ହଜବେଣ୍ଡ ପେ କରିଥିଲେ, ସେଇଟା ବି ମୋ ପାଇଁ ଗୋଟେ ଗିଫ୍ଟ। ଆଉ ସେ ତାଙ୍କ ନିଜ ଇଚ୍ଛାରେ ଗୋଟେ ଆଣିଦେଇଥିଲେ, ସେ ହେଉଛି ଡ୍ରେସ୍। ଆଉ ଇଏ ସବୁ ମୁଁ ଅର୍ଡ଼ର କରିଥିଲି, ତ ସିଏ ପେ କରିଦେଇଥିଲେ। ବାସ୍, ଏତିକି ମିଳିଥିଲା ମୋତେ ବର୍ଥଡେ ଗିଫ୍ଟ। ତ ଏଥିରେ ହିଁ ମୁଁ ଏତିକିରେ ହିଁ ଖୁସି ହେଇଥିଲି। ମୁଁ ତ ଫାର୍ଷ୍ଟରୁ ଯେବେ ମୋତେ କେକ୍ କାଟିବା ପାଇଁ ମିଳିଲା ରାତି 12ଟା, ତ ସେତିକିରେ ମୁଁ ବହୁତ ଛୋଟ ଛୋଟ ଜିନିଷ ଖୁସି ହେଇଯାଏ। ମୋତେ ବହୁତ ଏକ୍ସପେନ୍ସିଭ୍ ଜିନିଷ ଆପଣ ବହୁତ କିଛି ଦରକାର ପଡ଼େନି କେବେ ବି। ମୁଁ ବହୁତ ଛୋଟ ଛୋଟ ଜିନିଷ ବହୁତ ହି ଖୁସି ହେଇଯାଇଥାଏ। ତ ବାସ୍, ଏତିକି ମୋତେ ମିଳିଥିଲା। ଆପଣମାନେ ଯାହା ବି ଏବେ ଦେଖିଲେ, ତ ଦେଖେଇଦେଲେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଭିଡ଼ିଓଟି କେମିତି ଲାଗିଲା କହିବେ। ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବୁ କିଛି କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ତ ଭିଡ଼ିଓଟି ଏବେ ଏଣ୍ଡ କରୁଛି। ନେକ୍ସଟ ବଢ଼ିଆ ବ୍ଲଗ୍ ସାଙ୍ଗରେ ଆସିବି ଆପଣ। ମୁଁ ଟ୍ରାଭେଲ୍ କରୁଛି, କେଉଁଠି ଟ୍ରାଭେଲ୍ କରୁଛି ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ନେକ୍ସଟ ବ୍ଲଗ୍ ନିଶ୍ଚିତ ଭାବରେ ଦେଖିବେ ମୁଁ କେଉଁଠି ଟ୍ରାଭେଲ୍ କରୁଛି।